ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଦ୍ୱିତୀୟା ଘାଣ୍ଟ କରିବାକୁ ଯାଉଛି। ତେଣୁ ଆଜି ବିନା ପିଆଜ ରସୁଣ, ଯେହେତୁ ମୋର ସୋମବାର, ଆଜି ଲାଉ, କଖାରୁ, ପୋଇ, ତେଣୁ ଆମେ କିଛି ବି ଖାଇବୁନୁ। କ'ଣ କରିବି, କ'ଣ କରିବି, ମୁଁ କହିଲି ଘାଣ୍ଟଟିଏ ତ ଯାହାହେଲେ ବି ତ କରିବାକୁ ପଡ଼ିବ ନା। ତେଣୁ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କରିବି ବୋଲିକା। ଦେଖନ୍ତୁ, ଘାଣ୍ଟ ପାଇଁକା ମୁଁ ସାଧା ବିନା ପିଆଜ ରସୁଣ ସେ ଘାଣ୍ଟ ବନେଇବି। ଏଠି ସଜନା ଛୁଇଁ ଟିକେ ନେଇଛି, ଏଠିକି ଟିକେ ସାରୁ, ଏଠି ଖମ୍ବା ଆଳୁ ଟିକେ ନେଇଛି, ବାଇଗଣ ଟିକେ ନେଇଛି, ଏଠି ଅମୃତଭଣ୍ଡା ଟିକେ, କଦଳୀ ଟିକେ, ଆଳୁ, ଗାଜର, ଏଠି ଝୁଡ଼ଙ୍ଗ। ତେଣୁ ଏଠି ଦେଖନ୍ତୁ, ଏଠି ଟିକେ ବୋଇତାଳୁ ବା କଖାରୁ, ଏଠି ଟିକେ ଓଉ, କାକୁଡ଼ି, ତେଣୁ ଏଠି ହେଲା ସୋଲା ମଟର, ଏଠି ଟିକେ ମୁଗ। ତେଣୁ ତା ପାଇଁକା ଗୋଟେ ନଡ଼ିଆ ନେଇଛି, ବାଡ଼େଇନି। ଆମେ ସାଧାରେ କିନା ଏଠି ବିନା ପିଆଜ ରସୁଣରେ କରିବାକୁ ହେଲେ ଧନିଆ ନେଇଛି ଟିକେ, ଜିରା ଟିକେ, ଏଠି ଗୋଲମରିଚ, ଗୁଜୁରାତି, ଡାଲଚିନି ଟିକେ, ଏଠି ଜୁଆଣି ଟିକେ, ତେଜପତ୍ର ଟିକେ। ତାକୁ ମୁଁ ବର୍ତ୍ତମାନ ବାଗେଇବା। ଆସନ୍ତୁ। ବିନା ପିଆଜ ରସୁଣ ତ ଯାହାହେଲେ ବି ଗୋଟେ ପର୍ବ ପାଳିବା ନା ଘାଣ୍ଟଟା। ତେଣୁ ଏଇଟା ଭଦ୍ରକ ଡିଷ୍ଟ୍ରିକ୍ଟର ହେଉଛି ଦ୍ୱିତୀୟା ଘାଣ୍ଟ ପ୍ରସିଦ୍ଧ। ତେଣୁ ଆମେ ତ ଏଇ ଭଦ୍ରକ ଡିଷ୍ଟ୍ରିକ୍ଟରେ ରହିଛୁ, ତେଣୁ ତାଙ୍କ ପାଇଁକା ଆମେ ବି ପାଳନ କରୁଛୁ। ତେଣୁ ଆପଣମାନଙ୍କୁ କେମିତି କ'ଣ କରିବି ଦେଖେଇବି। ଆଉ ଏ ପରିବା ଟିକେ ସବୁ ଭାଜି ନେଇ ଆସେ, ବାଇଗଣ ସବୁ ବର୍ତ୍ତମାନ ଭାଜି ଦେଇଛି। ଏଥିରେ ପାଣି ଟିକେ ବସାଇ ଦେଇଛି, ପରିବା ଭାଜିକି ରଖିଦେଇଛି ସବୁ। ପରେ ଗୋଟେ ସିଟି ମାରିଛୁ, ଯେହେତୁ 1:30 ହେଇଗଲାଣି, ବେଳ ହେଇଗଲାଣି, ହାଣ୍ଡିରେ ବସେଇଥାନ୍ତି। ତେଣୁ ଏଇଥିରେ ଗୋଟେ ସିଟି ହେବ ନ ହେବ ମାରିଦେଇଛି ଖାଲି। ବର୍ତ୍ତମାନ ଏଇଟା ଯାଉଛି ଗୁଣ୍ଡ କରିଦେବି। ଏଠି ତେଲ ପକାଇଦେଲାଣି, ଆମେ ଟିକେ ଚିନି ପକାଇଦେବା, ଯେହେତୁ ଏଥିରେ ଟିକେ ମିଠା ବି ପଡ଼େ, ଟିକେ ଅଧିକ ଏଥିରେ ଆମେ ପକାଇବା। ଶୁଖିଲା ଲଙ୍କା 2 3ଟା ଆମେ ପକାଇବା। ତେଜପତ୍ର ଗୁଣ୍ଡ ହେଇଛି, ପଡ଼ିଲେ ବି ଚଳିବ। ତା ଦେହରେ ଆମେ କ'ଣ କରିବା ନା ଟିକେ ଫୁଟଣ ପକାଇବା, ଯେହେତୁ ବାସ୍ନା ହେବ। ଏଇ ଅଦା ଟମାଟୋ ପେଷ୍ଟକୁ ଏଥିରେ ପକାଇବା। ଯେହେତୁ ଲଙ୍କା ଗୁଣ୍ଡ କରିନଥିଲି, ଏଥିରେ ଲଙ୍କା ପକାଇବା। ଗୋଲମରିଚ ଗୁଣ୍ଡ ବି ସିଆଡ଼େ ହେଇଛି। ଏଇ ଟମାଟୋ ଟିକେ ଏଥିରେ ପକାଇଦେବା। ଏଥିରେ ମସଲା କଷି ହେଇଗଲାଣି, କାଢ଼ିକି ରଖିଦେବା। ବର୍ତ୍ତମାନ ଏଥିରେ ନଡ଼ିଆ ଆମେ ପକାଇଦେବା, ଏଇ କୋରିକି ରଖିଥିଲି ପକାଇଦେବା। ତାପରେ ଏଇ ଯେଉଁ ଆମେ ଗୁଣ୍ଡ ମସଲା କରିକି ରଖିଥିଲେ, ଏଥିରେ ପକାଇଦେବା। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ଟି ସବସ୍କ୍ରାଇବ୍ ଟିକେ କରନ୍ତୁ। ଏଇଟା ବିନା ପିଆଜ ରସୁଣରେ କିନା ଦ୍ୱିତୀୟା ଘାଣ୍ଟ ମୁଁ ବନେଇଛି। ଆପଣମାନଙ୍କୁ ପସନ୍ଦ ଲାଗିଥିବ ତ ନିହାତି। ତାପରେ ଓହ୍ଲେଇଲା ବେଳେ ଆମେ ଟିକେ ଗୁଆ ଘିଅ ପକାଇଦେବା। ଆପଣମାନଙ୍କୁ ଲାଇକ୍ ଟିକେ ସବସ୍କ୍ରାଇବ୍ ଟିକେ କରନ୍ତୁ, ପସନ୍ଦ ହେଇଥିବ ଯଦି। ଏମିତି ବିନା ପିଆଜ ରସୁଣରେ ବନାନ୍ତୁ, ଆପଣମାନେ କେମିତି ଲାଗୁଛି ବୁଝିପାରିବେ କି ଜାଣିପାରିବେ। ରହୁଛି, ଜୟ ଜଗନ୍ନାଥ।